ହ୍ୟାଲୋ ଗାଇଜ୍, ଆପଣଙ୍କ ବ୍ଲଗ୍ରେ ଆଜି ଗାଇଜ୍ ରବିବାର, ତେଣୁ ଗାଇଜ୍ ଆଜି ଆମ ଘରେ ଚିକେନ ତରକାରୀ ହେଉଛି। ତେଣୁ ଆପଣ ବ୍ଲଗ୍ଟି ବସି ନିଶ୍ଚୟ ଦେଖିବେ। ଏଠି ଦେଖନ୍ତୁ ଗାଇଜ୍, ଚିକେନ କଣା ହେଇଗଲା। ଏବେ ଚିକେନକୁ ଧୁଆ ହେବ ଗାଇଜ୍। 600 ଗ୍ରାମର ଗାଇଜ୍ ଚିକେନ ହେଇଛି। କିନ୍ତୁ ଗାଇଜ୍, କଲିଜା ଆଉ ଚିକେନ ଦେଖନ୍ତୁ, ଏଇଟା ଚିକେନ ଧୁଆଇ ଦେବା ଗାଇଜ୍। ଏବେ ଚିକେନକୁ ଧୁଆ ହେଇଗଲା ଗାଇଜ୍। ଚିକେନଟା ଧୋଇଦେଲେ ତାର ଆଇଁଷ ସ୍ମେଲଟା ପଳେଇବ ଗାଇସ୍। ଏଠି ଦେଖନ୍ତୁ ଗାଇସ୍, ଚିକେନ ଧୁଆ ହେଉଛି, ଧୁଆ ହେଇଗଲା ଚିକେନ। ଏଇଠି ଗାଇସ୍ ହେଲା ଚିକେନ। ଗାଇସ୍, ହଳଦୀ ଗୁଣ୍ଡ ପକାଇବା। ଏଇଠି ଦେଖନ୍ତୁ ଗାଇସ୍, ହଳଦୀ ଗୁଣ୍ଡ ଗୋଳେଇବା। ହଳଦୀ ଗୁଣ୍ଡ, ତାପରେ ଗାଇସ୍ ସ୍ୱାଦ ଅନୁସାର ଲୁଣ, ସ୍ୱାଦ ଅନୁସାରେ। ତରକାରୀ ହେଲା ବେଳେ ଆଉ ଟିକେ ପଡ଼ିବ ଗାଇସ୍। ସ୍ୱାଦ ଅନୁସାରେ ଟିକେ ପଡ଼ିଲା। ସୋରିଷ ତେଲରେ ଗାଇସ୍ ହେବ। ସୋରିଷ ତେଲ ଗୋଳେଇ ଦେବା। 2 ଚାମଚ ସୋରିଷ ତେଲ ପଡ଼ିଲା ଗାଇସ୍। ଗୋଳେଇ ଦେବା। ତାପରେ ତାକୁ ଗାଇସ୍ ଥୋଇଦେବା ଘଣ୍ଟାଟେ, 2 ଘଣ୍ଟା, ଅଧଘଣ୍ଟା ପାଇଁ ଗାଇସ୍। ଚିକେନ ଗୋଳେଇକି ଅଧଘଣ୍ଟା ପାଇଁ ଥୋଇଦେବା। ଏଟା ସବୁ ମସଲା ହେବ, ଯେଉଁ ପିଆଜ କଟା ହେଇଛି ଗାଇସ୍, ଗ୍ରାଇଣ୍ଡିଙ୍ଗ ହେବ। ଅଦା ରସୁଣ, ତାପରେ ଗାଇସ୍ ସେଇଟା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଏବେ ଏଇଠି ଦେଖନ୍ତୁ ଗାଇସ୍, ସେଇଟା ଯେଉଁ ଆମର ମସଲା ବଟା ହେଇଗଲା, ଜିରା, ଧନିଆ, ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଆଉ ଏଗୁଡ଼ା ଗାଇସ୍ ଆଗ ଗାଇସ୍ ଆମର ଆଗ ଗାଇସ୍ ଆମେ ଆଳୁ ଭାଜିଦେବା, ଚୋପା ଛଡ଼େଇବାନି। ସୋରିଷ ତେଲରେ ଗାଇସ୍ ଆମେ ସବୁ କରିବା ହେବ। ଟିକେ ଗାଇସ୍ ଗରମ ହେଇଯାଉ। ଗାଇସ୍, ସୋରିଷ ତେଲ ପଇଲା। ସୋରିଷ ତେଲ, ଆଳୁ ପଇଲା। ପିଆଜ ଚୋପା ଛଡ଼ା ଆଳୁ ଟିକେ ଭଜା ହଉ, ଭଜା ହବ। କଲର୍ ଆସିଗଲା ପରେ, ହାଲକା କଲର୍ ଆସିଗଲା ପରେ କାଢ଼ିଦେବା। ମସଲା ହେଇଗଲା। ଏବେ ଆଳୁ ଭଜା ହେଉଛି, ଟିକେ କଲର୍ ଆସିଗଲେ କଢ଼ା ହେଇଯିବ। ଏଇଠି ଭଜା ହେଉଛି ଆଳୁ।
ସୋରିଷ ତେଲ। ସୋରିଷ ତେଲରେ ହେବ। ଆଳୁ ଗାଇସ୍ କଲର୍ ଆସିଗଲାଣି, ଏବେ ତାକୁ କାଢ଼ିଦେବା। ଆଳୁ ଗାଇସ୍ କଲର୍ ଆସିଯାଇଛି। ଚାଲନ୍ତୁ ଗାଇସ୍, ଏବେ ଚିକେନ କରି ପାଇଁ ସବୁ ଜିନିଷ ତେଲ ଗରମ କରିବା। ତାପରେ ତେଲ ଟିକେ ଚିନି ପକେଇବା ଗାଇସ୍। ଟିକେ ତାତିଗଲେ ଗାଇସ୍, ଗରମ ହେଇଗଲା ତେଲ। ତେଲ ଗରମ ହେଲା ଗାଇସ୍, ଚିନି ପକେଇଦେବା। ତାପରେ ସବୁ ଗୋଟା ମସଲା ପକେଇବା। ତେଜପତ୍ର, ଗୁଜୁରାତି, ତେଜପତ୍ର, ଡାଳଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଗୋଲମରିଚ। ତାପରେ ପିଆଜ ପଡ଼ିବ। ଟିକେ ସେଇଟା ଫୁଟିଗଲେ ଗୋଟା ମସଲା ହେଲା ତିନିଟା ଲାଲ ହେଲା ପର୍ଯ୍ୟନ୍ତ। ତିନିଟା ଏବେ ଲାଲ ହେଇଗଲାଣି। ଏବେ ଗାଇସ୍ ପିଆଜ ପକେଇଦେବା। ମସଲା ପିଆଜ ପକେଇବା। ପିଆଜ ପଡ଼ିଲା ଗାଇସ୍, ଟିକେ ଭାଜିଦେବା, ଟିକେ କଲର୍ ଆସିଗଲେ ଗାଇସ୍ ଭାଜିଦେବା। ଭାଜି ହେଇଗଲେ ଗାଇସ୍, ତାପରେ ଟିକେ ଗାଇସ୍ ଲଙ୍କାଗୁଣ୍ଡ ପକେଇବା। ଭାଜି ହେଇଯାଉ ଗାଇସ୍। ଭାଜି ହେଇଯାଉ ଗାଇସ୍। ପିଆଜ। ପିଆଜ ଏଠି ଭାଜି ହେଇଗଲା। ତାପରେ ପକେଇବା କଲର୍। କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ। ଏଠି ଗାଇସ୍ ବଡ଼ ଚାମଚ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି, ରଙ୍ଗ ଆସିବା ପାଇଁ, କଲର୍ ଆସିବା ପାଇଁ ହେଲା। ଗୋଳେଇ ଦେବା। କାଶ୍ମୀରୀ ଚିଲି ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେବା ରଙ୍ଗ କଲର୍ ଆସିବା ପାଇଁ। ଗୋଟେ ଚାମଚ ଯେଉଁ ପଡ଼ିଥିଲା ଗାଇସ୍, ସେଟା ଗୋଳେଇ ଦେବା। ଇଏ ହେଲା।
ଲାଲ କଲର୍ ଆସିଗଲାଣି, ପିଆଜଟା ପୁରା ଲାଲ ଦେଖାଯାଉଛି। ତାପରେ ଗାଇସ୍, ଆମେ ଯେଉଁ ବାଟିଦେଲେ ମସଲା, ସେଇ ମସଲା ଗାଇସ୍ ପକେଇବା। ଗରମ ଟିକେ କଷିଦେବା। ଜାଳ କମେଇ ଦେଇକି କଷିଦେବା ମସଲା। ଚିକେନରେ ହଳଦୀ, ଚିକେନରେ ହଳଦୀ ପଡ଼ୁଛି ତ ଆଉ ଗାଇସ୍ ହଳଦୀ ପଡ଼େନି, ଅଳ୍ପ ଗାଇସ୍ ହଳଦୀ, ଅଳ୍ପ ହଳଦୀ ପକେଇବା, ବେଶୀ ଗାଇସ୍ ହଳଦୀ ପଡ଼ିବନି। ଅଳ୍ପ, କାହିଁକିନା ଆଗରୁ ଚିକେନରେ ହଳଦୀ ଗୋଳା ହେଇଛି, ଟିକେ ଅଳ୍ପ ଜମା ପଡ଼ିଲା। କଷିଦେବା ଗାଇସ୍ ମସଲା ଟିକେ। ତାପରେ ପକେଇବା ଟମାଟୋ, ତାକୁ ବି ଭାଜିଦେବା ଟିକେ। ମସଲାକୁ ତେଲ ଛାଣିଯିବା ପର୍ଯ୍ୟନ୍ତ ଗାଇସ୍, ପର୍ଯ୍ୟନ୍ତ ଗାଇସ୍ ପକେଇବା। ଅଳ୍ପ ଗାଇସ୍ ପାଣି ଦେବା। ଟିକେ ଘୋଡ଼େଇ କଷିଯିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗାଇସ୍ ଟିକେ ଟିକେ ଘାଣ୍ଟିବା, ନହେଲେ ମସଲା ଗାଇସ୍ ପୋଡ଼ିଯିବ। ଆଉ ଟିକେ ଘାଣ୍ଟିଦେବା। ମସଲା ଘାଣ୍ଟିଦେବା, ଆଉ ଟିକେ ବସିବ ଗାଇସ୍। ଆଉ ଟିକେ ବସିଯିବା ମସଲା। ଏବେ ଗାଇସ୍ ଟିକେ ଚିକେନ ମସଲା ପଡ଼ିବ। ଏବେ ଗାଇସ୍ ଟିକେ ଚିକେନ ମସଲା ପକେଇବା, ଆଉ ଟିକେ କଷିବା। ତାପରେ ଚିକେନ ମସଲା ପଡ଼ିଲା, ଆମେ ଆଉ ଟିକେ କଷିଦେବା। କଟା କଞ୍ଚା ଲଙ୍କା ଦିଟା ପକେଇବା ଗାଇସ୍। କଞ୍ଚା ଲଙ୍କା ଦୁଇଟା ଗାଇସ୍।
କଞ୍ଚା ଲଙ୍କା ଦୁଇଟା ଗାଇସ୍ ପଡ଼ିଲା। ତାପରେ ଗାଇସ୍ ଆମର ଚିକେନ ପଡ଼ିବ। ଆମେ ଗୋଳେଇ ରଖିଥିଲେ ଗାଇସ୍, ଚିକେନ ପଡ଼ିବ ଗାଇସ୍। ତାପରେ ମିଶାମ। ଚିକେନ ପକେଇବା ଗାଇସ୍, ଆମର ଚିକେନ ତରକାରୀ। ଚିକେନ ଆଉ ଟିକେ ମସଲା ପକେଇବା ଗାଇସ୍। ଚିକେନଟାକୁ ଗାଇସ୍ ଟିକେ, ଚିକେନଟାକୁ ଗାଇସ୍ ଟିକେ କଷିବା। ସିଝିଲା ପରେ ଗାଇସ୍ ଘୋଡ଼େଇ ଦେବା ଗାଇସ୍ କଷିବା ପାଇଁ। କଷିଯିବା ପାଇଁ କଷିଗଲେ ଗାଇସ୍ 2-3 ଗାଇସ୍ ଆମେ ଘୋଡ଼େଇ ରଖିଦେବା। ଏବେ ଗାଇସ୍ ଟିକେ ଖାଇ ଗାଇସ୍, ଆମ ଚିକେନ ଦେଖାଯାଉଛି। ଚିକେନ ଟିକେ ପାଣି ବାହାରିଗଲେ ପକା ହବ। ଚିକେନ ଅଛି। ଆଳୁ ଗାଇସ୍ ପକେଇଦେବା ଏବେ, ଯେଉଁ ଆଳୁ ଗାଇସ୍ ଆମେ ଭାଜି ଦେଇଥିଲେ। ଆଉ ଟିକେ କଷିଦେବା ଗାଇସ୍। ଗାଇସ୍, ଟିକେ ଦେଖିବା ଚିକେନ ସିଝିଗଲାଣି କି ନାହିଁ। ସିଝିଗଲାଣି ଗାଇସ୍। କଷା ଟିକେ ଗାଇସ୍ ଏବେ ଟେଷ୍ଟ କରିବା।
ଟେଷ୍ଟ କରିକି ଦେଖିବା ଗାଇସ୍। କଷା ଗାଇସ୍। ଗାଇସ୍, ମୁଁ ତ ଗାଇସ୍ ଟେଷ୍ଟ କରିଦେଲି। ଅଳ୍ପ ଟିକେ ଗାଇସ୍ ଏବେ ଲୁଣ ପଡ଼ିବ। ଗାଇସ୍, ଦେଖନ୍ତୁ, ଲୁଣ ପଡ଼ିଗଲା। ପାଣି ଦେବା। ପାଣି ଦେଇଦେଲେ ସେ ଫୁଟିବା ଟିକେ ଫୁଟିଗଲା। ପାଣି ଫୁଟିଗଲା ପରେ ଗାଇସ୍, ପ୍ରେସର ଗୋଟେ ହୁଇସିଲ୍ ଦେଇଦେବା। ସିଝିଯିବା ପାଇଁ ଗୋଟେ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା। ତରକାରୀ ହେଉଛି। ପାଣି ଫୁଟିଗଲେ ଗାଇସ୍, ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା ସିଝିବା ପାଇଁ। ଗୋଟେ ହୁଇସିଲ୍ ଆସିଲା ପରେ ଗାଇସ୍, ଚିକେନ ତରକାରୀ ହେଇଯିବ। କୁକରରେ ଗ୍ୟାସ୍ ରଖିଦେବା, ଗୋଟେ ହୁଇସିଲ୍ ଦିଆହବ। ଦେଖନ୍ତୁ, କୁକର୍ ଦିଆ ହେଇଗଲା, କଢ଼ା ହେଇଗଲା କୁକର୍। କୁକରରେ ରଖା ହେଇଗଲା ଗୋଟେ ପରେ ଗୋଟେ କୁକର। କେତେ କଲର୍ ଦେଖାଯାଉଛି ଗାଇସ୍। ଗୋଟେ ହୁଇସିଲ୍ ଆସିଲା ପରେ ଗାଇସ୍, ଚିକେନ ତରକାରୀ ହେଇଯିବ।
ଖାଇକି ଟେଷ୍ଟ ସୁପର ଟେଷ୍ଟ। କମେଣ୍ଟ କରିବେ। ରେଡ଼ି। ସେଇ ତ କହିଦେଲି, କଷା ଖାଇଲେ ପୁରା ଟେଷ୍ଟି ହେଇଥାଏ। ଟିକେ ଲୁଣ ହଁ।
ଏଇଠି ଅଛି। ଝାଳ ବୋହିଯାଉଛି।
ବଢ଼ିଆ ଚିକେନ ବହୁତ ବଢ଼ିଆ ହେଇଛି। ଚିକେନ।
ଗୋଟେ ହୁଇସିଲ୍ ଆସିଗଲେ ଗାଇସ୍, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ଟା ପଳେଇଲେ ଟିକେ ଗରମ ମସଲା ପକେଇଦେବା। ପଳେଇଲା ଗାଇସ୍। ଏବେ ଗାଇସ୍, ଏବେ ଆମେ ଟିକେ ଗରମ ମସଲା ପକେଇଦେବା।
ହଁ।
ଗ୍ୟାସଟା ଯାଉରି ଗାଇସ୍। ତାପରେ ଗାଇସ୍, ଆମେ ତାପରେ ଗରମ ମସଲା ପକେଇକି ଓହ୍ଲେଇ ଦେବା। ଚାଲନ୍ତୁ ଗାଇସ୍, ଏବେ ଏଟାକୁ ଏଠାରେ ଏଥର ଚିକେନ ତରକାରୀ ଏଥର ଗରମ ମସଲା ଟିକେ ପକେଇକି ଓହ୍ଲେଇ ଦେବା। କଢ଼ା ହେଇଯାଇଛି ଟିକେ, ଗରମ ମସଲା ପକେଇଦେବା। ଦେଖନ୍ତୁ ଗାଇସ୍, ତରକାରୀ ହେଇଗଲା, ଚିକେନ ତରକାରୀ। ଗରମ ମସଲା ପଡ଼ିଲା। ହେଇଗଲା ଗାଇସ୍। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।